ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା ଯେଉଁ +3 ଯେଉଁ ସେକେଣ୍ଡ ସିଲେକ୍ସନ୍ ବାହାରିଛି ଆଉ ଯେଉଁ ସ୍ଲାଇଡ୍ ଅପ୍ ଯେଉଁ ପିଲାମାନଙ୍କର ହେଇଛି, ସେଇମାନଙ୍କର ଆଡ଼ମିସନ୍ର ପ୍ରୋସିଡ଼ିଓର କ'ଣ ରହିବ, କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ, ପୁରା A to Z details ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଏଇ ରିଲେଟେଡ଼୍ ଭିଡ଼ିଓ ସବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆମ ଚ୍ୟାନେଲ୍ ଥ୍ରୁରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ସର୍ବପ୍ରଥମେ ଯେଉଁ ପିଲାମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ସାମ୍ସର ଯେଉଁ ୱେବସାଇଟ୍ରେ ରେଜିଷ୍ଟର ଯେଉଁ କରିଥିଲେ, ଯେମିତି ସେଇ ଯେଉଁ ID password ଦେଇକି ତାଙ୍କୁ ନିଜର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆଉ ସ୍ଲାଇଡ୍ ଅପ୍ ପିଲାଙ୍କୁ ବି ସେଇ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇଯିବି ଆଉ ଆପଣଙ୍କୁ କିପରି ଭାବେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ ତାହା ଦେଖାଇବି। ଇଣ୍ଟିମେସନ୍ ଲେଟର୍ ସହ ଆପଣଙ୍କ ଯଦି ସ୍ଲାଇଡ୍ ଅପ୍ ହେଇଛି, ଯଦି ଆପଣଙ୍କ ଏଇଟା କେବଳ ସ୍ଲାଇଡ୍ ଅପ୍ ପିଲାଙ୍କ ପାଇଁ, ଯଦି ଆପଣଙ୍କର ସ୍ଲାଇଡ୍ ଅପ୍ ହେଇଛି ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଇଣ୍ଟିମେସନ୍ ସହ ଆପଣଙ୍କୁ ଆଉ ଗୋଟେ କପି ମିଳିବ, ଯେଉଁ କପିରେ ଆପଣଙ୍କୁ CLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ, କାରଣ CLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, କିନ୍ତୁ ଯଦି ଆପଣ ସେଇ କପିଟି ଡାଉନଲୋଡ଼୍ କରୁଛନ୍ତି ତ ଆପଣଙ୍କୁ CLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବନି, କାରଣ ଆପଣ ସେଇଟା ଅରିଜିନାଲି କଲେଜରେ ଯେଉଁ ଫାଷ୍ଟ ଯେଉଁ କଲେଜରେ ଆଡ଼ମିସନ୍ କରିଥିଲେ, ସେଇ କଲେଜରେ ଦେଇଥିଲେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇକି ଦେଖାଇ ଦେଉଛି ଯେଉଁ ରହିଲା ଇଣ୍ଟିମେସନ୍ ଲେଟର୍ କିପରି ଭାବେ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ତ ଦେଖି ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବାର ଅଛି। ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରି ସେଠି ଯେଉଁ ସର୍ଚ୍ଚ ଟ୍ୟାବ୍ ଅଛି, ତା ଦେହରେ ଆପଣଙ୍କୁ ଲେଖିବାର ଅଛି SAMS, SAMS ଲେଖିକି ଆପଣ ଯେତେବେଳେ ସର୍ଚ୍ଚ କରିବେ, ତ ଚାଲନ୍ତୁ, ମୁଁ ସାମ୍ସ ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ଆମର ଯେଉଁ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଇଟା ବାହାରି ପଡ଼ିଛି। ତ ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ଗୋଟେ କରୋନାର ନୋଟିଫିକେସନ୍ ଆସିବ, ତାକୁ କ୍ଲୋଜ୍ କରିଦେବେ ଆପଣ। ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ତାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ କ'ଣ ହେବ? ତଳକୁ ତଳକୁ ଯିବେ, ଦେଖନ୍ତୁ ଲେଖା ହେଇଥିବ ଡିଗ୍ରୀ +3। ଆପଣଙ୍କୁ ଡିଗ୍ରୀ +3 ଉପରେ କ୍ଲିକ୍ କରିବାର ଅଛି। ତ ମୁଁ ଡିଗ୍ରୀ +3 ଉପରେ କ୍ଲିକ୍ କରିଦେଲି। ଆଉ ଗୋଟେ ସେଇଭଳି ମାସ୍କର ଆସିଯିବ ପେଜ୍, ତାକୁ କ୍ଲୋଜ୍ କରିଦେବେ। ତାପରେ ତଳକୁ ତଳକୁ ଯେତେବେଳେ ଆପଣ ଯିବେ, ଦେଖିବେ ସେଠି ଲେଖା ହେଇଥିବ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯେଉଁ ଆପଣ ଯେତେବେଳେ ରେଜିଷ୍ଟର କରିଥିଲେ, CF apply କଲାବେଳେ ID password ଦେଇଥିଲେ, ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ ଯେଉଁ କ୍ୟାପଚା କୋଡ଼୍ ଅଛି, ତାକୁ ଆପଣଙ୍କୁ ଫିଲ୍ଅପ୍ କରିଦେବା ପାଇଁ ପଡ଼ିବ। ତ ମୁଁ ଫଟାଫଟ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିଦେଲା ପରେ ସାଇନ୍ ଇନ୍ କରିବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ପେଜ୍ ଅଛି, ଅଫିସିଆଲ୍ ଯେଉଁ ପେଜ୍ ଅଛି ସାମ୍ସର, ସେ ପେଜ୍ ବାହାରିଯିବ ଆପଣଙ୍କ ଡ୍ୟାସବୋର୍ଡ଼। ତାର ଯେଉଁ ବାଁ ପଟରେ ତିନିଟା ଡଟ୍ ଅଛି, ସେଇ ଡଟ୍ରେ କ୍ଲିକ୍ କରିବେ, ଗାର ଯେଉଁ ଅଛି। ତାପରେ ଦେଖିବେ ଲେଖା ହେଇଥିବ ଇଣ୍ଟିମେସନ୍ ଲେଟର୍। ତ ଆପଣଙ୍କୁ କ'ଣ କରିବାର ଅଛି? ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବାର ଅଛି। ତ ଇଣ୍ଟିମେସନ୍ ଲେଟର୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣ ପେମେଣ୍ଟକୁ ପେଜ୍କୁ ରିଡାଇରେକ୍ଟ କରିବ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଏଇଭଳି ଭାବରେ ଗୋଟେ ପେଜ୍ ବାହାରିବ, ଯେଉଁଥିରେ ଆପଣଙ୍କୁ ଇଣ୍ଟିମେସନ୍ ଗୋଟେ ଅପସନ୍ ଥିବ। ସେ ଇଣ୍ଟିମେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ସ୍ଲାଇଡ୍ ଅପ୍ କରୁଛନ୍ତି, ତ ଆପଣଙ୍କୁ ରିଫଣ୍ଡ ବି ମିଳିଯିବ ଯଦି ଅଧିକା ଟଙ୍କା ହେଇଥିବ। ତ ଇଣ୍ଟିମେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତ ଆପଣଙ୍କ ନାଁ ଆସିଯିବ, ଜେନେରାଲ ଆସିଯିବ, କେତେ ମାର୍କ ରଖିଛନ୍ତି, କେଉଁ କଲେଜରେ ସିଲେକ୍ଟ ହେଇଛନ୍ତି। ଯେଉଁ କଲେଜରେ ସିଲେକ୍ଟ ହେଇଥିବେ, ସେଇ କଲେଜଟି ଗ୍ରୀନ୍ରେ ପଳେଇ ଆସିବ। ତା ତଳେ ଲେଖା ହେଇଥିବ କଂଗ୍ରାଚୁଲେସନ୍। ତ ଆପଣଙ୍କୁ ତା ଉପରେ ଲେଖା ହେଇଥିବ ଦେଖନ୍ତୁ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ତ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କ ଇଣ୍ଟିମେସନ୍ ଲେଟର୍ଟି ବାହାରିଯିବ। ଯେଉଁମାନେ କେବଳ ସେକେଣ୍ଡ ମେରିଟ୍ ଲିଷ୍ଟରେ ପାଇଛନ୍ତି, ସେମାନଙ୍କୁ କେବଳ ଗୋଟିଏ ହିଁ କପି ମିଳିବ, ଇଣ୍ଟିମେସନ୍ ଲେଟର୍ ଲେଖାଇଥିବ। ଯେଉଁମାନେ ସ୍ଲାଇଡ୍ ଅପ୍ କରିଛନ୍ତି, ତାଙ୍କୁ ଏଇଭଳି ଗୋଟେ ସ୍ଲାଇଡ଼ିଂ କେସ୍ ବୋଲି ଆଉ ଗୋଟେ ପେଜ୍ ବାହାରିଯିବ, ଯେଉଁ ପେଜ୍ଟି ତାଙ୍କୁ ଯେଉଁ ରହିଲା, ଯେଉଁ ପ୍ରିଭିୟସ୍ କଲେଜରେ ଯେଉଁ ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇଥିଲେ, ସେଇ ଡକୁମେଣ୍ଟ ଆଉ ଲାଗିବନି, ଯେମିତିକି କଣ୍ଡକ୍ଟ ସାର୍ଟିଫିକେଟ୍ ହେଲା ଆଉ ଯେଉଁ ହେଲା CLC certificate. ତ ଏଇଠି ଲେଖା ହେଇଛି, "This certificate clarify that Asit Panda is a bona fide student of our college." ତ ଏଇ ଭିଡ଼ିଓ ବନେଇବାରେ ଆମକୁ ଅସିତ ଭାଇ ଆଉ ବିକ୍ରମ ଭାଇ ବହୁତ ସାହାଯ୍ୟ କରିଛନ୍ତି, ତ ତାଙ୍କୁ ମୁଁ thank you କହିବି, ଅସିତ ଭାଇକି ସ୍ପେଶାଲ୍ thank you କହିବି। ତ ଏଇଭଳି ଭାବରେ ଆପଣ ନିଜର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିପାରିବେ। ଆଉ CLC ଆଉ ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ ବି ଦରକାର ହେବ ନାହିଁ ଯେଉଁମାନେ ସ୍ଲାଇଡ୍ ଅପ୍ କରିଛନ୍ତି। ଦେଖିଲେ ଇଣ୍ଟିମେସନ୍ ଲେଟର୍ କିପରି ଭାବେ ଡାଉନଲୋଡ଼ କରିବେ, ତା ସହିତ ଯେଉଁ କଣ୍ଡକ୍ଟ ଆଉ CLC certificate ଦରକାର ପଡ଼ିବ ନାହିଁ ଯେଉଁମାନେ ସ୍ଲାଇଡ୍ ଅପ୍ କରିଛନ୍ତି। ତ ମୁଁ ଆପଣଙ୍କୁ ଆଉ ସବୁ ଡକୁମେଣ୍ଟ ଯାହା ସବୁ କହିବି, ସେଇ ସବୁ ଡକୁମେଣ୍ଟ ଆପଣଙ୍କୁ ନେଇକି କଲେଜକୁ ଯିବାକୁ ପଡ଼ିବ। ତ ଆପଣ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ଟ ହେଲେ, ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କଲେ, ତାକୁ ପ୍ରିଣ୍ଟ ଆଉଟ୍ କରିବେ। ଆଉ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଲାଗିବ? ଇଣ୍ଟିମେସନ୍ ଲେଟର୍ ପୁରା ଯେଉଁ ରହିଲା ଜେରକ୍ସ ଲାଗିବ ଇଣ୍ଟିମେସନ୍ ଲେଟର୍। ଆଉ ରହିଲା CLC, ଯେଉଁ କଲେଜ ଲିଭିଂ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କୁ ମିଳିଛି, ଏଇଟା ମାନେ ସ୍ଲାଇଡ୍ ଅପ୍ ପିଲାଙ୍କ ପାଇଁ ନୁହେଁ, ଯେଉଁମାନେ କେବଳ ସେକେଣ୍ଡ ମେରିଟ୍ ଲିଷ୍ଟରେ ହିଁ ସିଲେକ୍ଟ ହେଇଛନ୍ତି ତାଙ୍କ ପାଇଁ। ଆଉ ରହିଲା conduct certificate, migration certificate, +2ର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ଅଛି, +2ର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ଅଛି। ଆଉ ରହିଲା CAFର କପି, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଆପଣ ଆପ୍ଲାଏ କଲାବେଳେ ଯେଉଁଟା ବାହାରିଥିଲା, ତାର ଗୋଟେ କପି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ।
ଆଉ ରହିଲା ପାସପୋର୍ଟ ସାଇଜ୍ ଫଟୋ। ଆପଣ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତାଠୁ ଆପଣ ଅଧିକା ଫଟୋ ନେଇକି ପଳେଇଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତ ପାସପୋର୍ଟ ସାଇଜ୍ ଫଟୋ ନେଇଯିବେ। କାଷ୍ଟ, ଇନକମ୍, ରେସିଡେନ୍ସ ସାର୍ଟିଫିକେଟ୍। ଯଦି ଆପଣ ST, SC, ତ କାଷ୍ଟ ସାର୍ଟିଫିକେଟ୍ ବି ଦରକାର ହେବ, କାରଣ ଆପଣଙ୍କୁ ସ୍କଲାରସିପ୍ ବଗେରା ଆଗକୁ ସବୁ ମିଳିବ। ଆପଣ ଯେଉଁ ରହିଲା ପ୍ରୁଫ୍ କେମିତି ଆପଣ ଦେବେ ଯେ ଆପଣ ST କି SC caste ବୋଲି, ତ ଆପଣଙ୍କୁ caste certificate, residence certificate, income certificate ଏସବୁ ନେଇଯାଇଥିବେ। ବ୍ୟାଙ୍କ ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ର ଜେରକ୍ସ, ଯେଉଁଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର, IFSC code, ବ୍ରାଞ୍ଚର details ଲେଖାହେଇଛି, ତାକୁ ନେଇଯାଇଥିବେ। ଆଉ ରହିଲା ଆଧାର କାର୍ଡ଼। ଆଧାର କାର୍ଡ଼ର ଜେରକ୍ସ ନେଇଥିବେ, ଅରିଜିନାଲ୍ ଆଧାର କାର୍ଡ଼ ବି ନେଇକି ପଳେଇଥିବେ। 10th ସାର୍ଟିଫିକେଟ୍ର ଗୋଟେ କପି ନେଇଥିବେ। ରିସିପ୍ଟ ଅଫ୍ ପ୍ରିଭିୟସ୍ କଲେଜ, ଯଦି ଆପଣଙ୍କର ସ୍ଲାଇଡ୍ ଅଫ୍ ହେଇଛି, ତ ଆପଣଙ୍କ ସ୍ଲାଇଡ୍ ଅଫ୍ ଯେତେବେଳେ ପୂର୍ବ ଯେଉଁ କଲେଜରେ ଆଡ଼ମିସନ୍ ନେଇଥିଲେ, ଆପଣଙ୍କୁ ଗୋଟେ ରିସିପ୍ଟ ମିଳିଥିବ ଯେ ଆପଣଙ୍କର ଆଡ଼ମିସନ୍ ହେଲା ବୋଲି, ସେଇ କପିକି ବି ନେଇଯାଇଥିବେ। ଆ ଭିତରୁ କିଛିଟା ଡକୁମେଣ୍ଟ ଆପଣଙ୍କୁ ନ ଲାଗିପାରେ, କିନ୍ତୁ ମୁଁ ଆପଣଙ୍କ ସେଫ୍ଟି ପାଇଁ କହୁଛି, ଯାହାଫଳରେ କି ଆପଣଙ୍କୁ ଆଉ ଘରକୁ ଫେରିକି ସବୁ ଡକୁମେଣ୍ଟ ନେବାକୁ ନ ପଡ଼େ। ଆଉ ଯଦି ଆପଣ ନେଇଯାଉଛନ୍ତି, ତ ଆପଣଙ୍କର କିଛି ଅସୁବିଧା ନାହିଁ। ଆମ ଚ୍ୟାନେଲ୍ ପିଲାମାନେ ସବୁବେଳେ ଟିକେ ଆଡ଼ଭାନ୍ସ ହେବା ଦରକାର। ତ ଆପଣଙ୍କୁ ଏତିକି ହିଁ ଡକୁମେଣ୍ଟ ଲାଗିବ ଯଦି ଲାଗିବ। ଆଉ କେମିତି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ମୁଁ ତ କହିଦେଲି। ଭାବୁଛି ଆପଣ ଭିଡ଼ିଓରେ ଯାହା ବି ସବୁ କହିଲି, ସବୁଥିର ଡାଉଟ୍ କ୍ଲିୟର୍ ହେଇଥିବ ଆଉ ଆପଣ ଆଡ଼ମିସନ୍ ନେଇଯିବେ ଭଲରେ ଭଲରେ। ଆଉ ଯଦି ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ତାକୁ ଅଲ୍ରେ ସେଟ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁ ଭିଡ଼ିଓ ମୁଁ ଦେଖୁଥିଲି, ଯେଉଁ ଆନାଲିଟିକ୍ସ ଦେଖୁଥିଲି ଯେ 80% ପିଲା ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତ ଦୟାକରି ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏତେ ସାରା ଭିଡ଼ିଓ କରୁଛି, ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି ଗୋଟେ ଭିଡ଼ିଓ କରିବା ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ତାକୁ ଅଲ୍ରେ ସେଟ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।